ଟମାଟୋ ଗାର୍ଲିକ୍ ଚଟଣି। ନମସ୍କାର, ମୁଁ ଲିପ୍ସା, ଆପଣ ସମସ୍ତଙ୍କୁ ଓଡ଼ିଆ କୁଚିନ୍ସକୁ ସ୍ୱାଗତ କରୁଛି। ଏହି ଚଟଣି ବନାଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଏହିପରି ଗୋଟେ ଜାଲି ବସାଇ ନେଇଛି। ସେଥିରେ କିଛି ଟମାଟୋକୁ ରଖିକି ପ୍ରଥମେ ଟମାଟୋକୁ ଭଲ ଭାବରେ ପୋଡ଼ି ନେବା। ପ୍ରଥମେ ମୁଁ ହାଇ ଫ୍ଲେମ୍ କରିଦେଉଛି, ତାପରେ ଲୋ ଫ୍ଲେମ୍ରେ ଆମେ ଏହାକୁ ଭଲସେ ସିଝିଲା ପର୍ଯ୍ୟନ୍ତ ପୋଡ଼ି ନେବା। ଦେଖନ୍ତୁ, ଏହା ହାଲକା ସିଝି ଆସିଲାଣି, ହାଲକା ନରମ ହେଇଗଲାଣି। ଏହାକୁ ମୁଁ ଟର୍ନ କରିନେଉଛି। ଏ ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଡାର୍କେନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିନେବା। ଚାରିପଟ ସାଇଡ଼କୁ ଭଲ ଭାବରେ ବୁଲେଇକି ଆମେ କୁକ୍ କରିନେବା ଭଲସେ। ମୁଁ ଆଉ ଗୋଟେ ଟମାଟୋ ମଧ୍ୟ ଆଡ଼୍ କରିନେଇଛି ଏଥିରେ। ଏହାକୁ କିଛି ସମୟ ହାଇ ଫ୍ଲେମ୍ ପ୍ରଥମେ ଦେବି, ତାପରେ ଲୋ ଫ୍ଲେମ୍ କରିକି ଏହାକୁ ଭଲ ଭାବରେ କୁକ୍ କରିନେବି। ମନେ ରଖନ୍ତୁ, ଟମାଟୋକୁ ଭଲ ଭାବରେ ଆମେ ସିଝେଇ ନେବା। ଅଧିକ ହାଇ ଫ୍ଲେମ୍ କଲେ ଏଇଟା ପୋଡ଼ିଯିବ ଆଉ ଭିତରଟା କଞ୍ଚାଳିଆ ରହିଯାଇଥାଏ। ଆମେ ସେହିପରି ଭାବରେ ଟିକେ ହାଇ ଟିକେ ଲୋ ଫ୍ଲେମ୍ ଦେଇକି ଭଲ ଭାବରେ ଏହାକୁ କୁକ୍ କରିନେବା। ପ୍ରଥମ ଟମାଟୋଟି ଆମର ଭଲ ଭାବରେ କୁକ୍ ହେଇଯାଇଛି, ମୁଁ ଏହାକୁ ରିମୁଭ୍ କରିନେଇଛି। ଏବେ ମୁଁ ରସୁଣ ଗୋଟେ ବୁଦା ଆଉ କିଛି ଲଙ୍କାକୁ ବି ଭଲ ଭାବରେ ଲୋ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବି। ଭଲ ଭାବରେ ଏହାକୁ ଉପର ତଳ କରି କୁକ୍ କରିନେବା। ଲଙ୍କା ଗୁଡ଼ିକ ଆମର ଭଲ ଭାବରେ ହେଇଗଲାଣି, ଏହାକୁ ମୁଁ ରିମୁଭ୍ କରିନେଉଛି। ଗାର୍ଲିକକୁ ମଧ୍ୟ ଭଲ ଭାବରେ କିଛି ସମୟ କୁକ୍ କରିନେଇକି ରିମୁଭ୍ କରିନେବି। ଦେଖନ୍ତୁ, ଏହା ସବୁ ଭଲ ଭାବରେ କୁକ୍ ହେଇଗଲା। ଏବେ ଏହାକୁ ରିମୁଭ୍ କରିନେଉଛି। ଗୋଟେ ଜାଗାରେ ମୁଁ ଏହାକୁ ଅଳ୍ପ ପାଣି ଦେଇକି ଭଲ ଭାବରେ ତା'ର ଉପର କଳା ହେଇଥିବା ସ୍କିନ୍ ଗୁଡ଼ିକୁ ଛଡ଼େଇ ନେଉଛି। ଦେଖନ୍ତୁ, ଏହା ଗରମ ଅଛି, କେୟାରଫୁଲି ଆମକୁ ଏହା କରିବାକୁ ପଡ଼ିବ। ରସୁଣ ପାଖୁଡ଼ାକୁ ମଧ୍ୟ ଗୋଟେ ଗୋଟେ କି ଭଲ ଭାବରେ ରିମୁଭ୍ କରିନେଉଛି। ଦେଖନ୍ତୁ, ଏହା ଚକଟିବା ପାଇଁ ରେଡ଼ି ହେଇଯାଇଛି। ମୁଁ ସବୁକୁ ଗୋଟେ ଜାଗାରେ ଆଡ଼୍ କରିନେଉଛି ଭଲ ଭାବରେ। ଅଳ୍ପ ଲୁଣ ଏଥିରେ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏହା ଭଲ ଭାବରେ ଚକଟି ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଏଥିରେ ଆଡ଼୍ କରିନେଉଛି ଏବଂ ଭଲ ଭାବରେ ମିକ୍ସ କରିନେଉଛି। ଏ ଚକଟାକୁ ଆମେ ଗରମ ଭାତରେ ଖାଇଲେ ବି ବହୁତ ବଢ଼ିଆ ଲାଗିଥାଏ ଆଉ ଏହାକୁ ପଖାଳ ଭାତରେ ବି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଆପଣମାନେ ଏହିପରି ଚକଟା ଥରେ ଘରେ ନିଶ୍ଚୟ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଚକଟାଟି ଆମର ଭଲ ଭାବରେ ରେଡ଼ି ହେଇଗଲାଣି। କେତେ ଡିଲିସିୟସ୍ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।